ପ୍ରଥମେ ଦେବାଶିଷ, ପରେ ମୁନ୍ନା ଖାଁ ଓ ଏବେ ଅତନୁ। ପୁଣି ଥରେ ସରକାରକୁ ଫେରିବାକୁ ଦମ୍ଭୋକ୍ତି ଦେଖାଉଛନ୍ତି ବିଜେଡି ନେତା। ପୁଣି ଥରେ ଓଡ଼ିଶାର ଲୋକ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆୟୋଜିତ ଏକ ସଭାରେ ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ଅତନୁ। ଖୋଲା ମଞ୍ଚରେ ସଂଖ୍ୟା ଗଣିତ ବି ବୁଝାଇଛନ୍ତି। କହିଛନ୍ତି, ଆମର 51, କଂଗ୍ରେସର 14 ଏବଂ ସ୍ୱାଧୀନ 3 ବିଧାୟକଙ୍କର ସମର୍ଥନ ଆମକୁ ଅଛି, ଆଉ ମାତ୍ର 8-10ଟା ବିଧାୟକ ଦରକାର ବୋଲି ସେ କହିଛନ୍ତି। ପରାଜୟ ପରେ ପ୍ରଥମ ଥର ପାଇଁ ମହାକାଳପଡ଼ାରେ ସାଧାରଣ ସଭା କରି ଏଭଳି ବାକ୍ଚାତୁରୀ ଦେଖାଇଛନ୍ତି ଅତନୁ। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି ଯେ ଅତନୁଙ୍କୁ ସଂଖ୍ୟା ଗଣିତ ଠିକ୍ସେ ଜଣା ହିଁ ନାହିଁ, 7-8 ଜଣ ଗଲେ କ'ଣ ହେଇଯିବ, ବରଂ ବିଜେଡିର 27 ଜଣ ବିଧାୟକ ବିଜେପି ଯୋଗାଯୋଗରେ ଥିବା ସେ କହିଛନ୍ତି। ଆଉ ଅନ୍ୟପଟେ କଂଗ୍ରେସ କହିଛି ଯେ ମେଣ୍ଟ ହେବ ନା ନାହିଁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ୍, ପୂର୍ବତନ ବିଧାୟକ, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ମୋକିମ୍, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଜାଣିବା ପାଇଁ ଚାହିଁବୁ ଯେ କଂଗ୍ରେସ କ'ଣ ବିଜୁ ଜନତା ଦଳ ସହିତ ମେଣ୍ଟ କରି ଆଗାମୀ ଦିନରେ ସରକାର ଗଠନ କରିବା କଥା ଚିନ୍ତା କରୁଛି କି? କାରଣ ଲଗାତାର ଆମେ ଦେଖୁଛୁ ଯେ ବିଜେଡି ପକ୍ଷରୁ କୁହାଯାଉଛି ଯେ କଂଗ୍ରେସ ନେତାମାନେ ବିଜୁ ଜନତା ଦଳର ସହିତ ଅଛନ୍ତି ବା ସେମାନଙ୍କ ଯୋଗାଯୋଗରେ ଅଛନ୍ତି, ପରବର୍ତ୍ତୀ ସମୟରେ ସରକାର ଦରକାର ପଡ଼ିଲେ ଆମେ ମିଳିମିଶି କରିପାରିବୁ।
ଦେଖନ୍ତୁ, ସରକାରରୁ ଗଲା ପରେ ବିଜୁ ଜନତା ଦଳ ନେତାଙ୍କର ମତିଭ୍ରମ ହେଇଛି। ସେମାନେ ନିଜକୁ ଆଡଜଷ୍ଟ କରିପାରୁନାହାନ୍ତି। 24 ବର୍ଷ ସରକାରରେ ଥିଲୁ, ସରକାର ବାହାରେ। ତାଙ୍କୁ ଗ୍ରହଣ କରିବା କଥା ଯେ ଜନାଦେଶ ଯାହା ମିଳିଛି ସେ ଅନୁସାରେ ଆମେ କାର୍ଯ୍ୟ କରିବା କଥା ଏବଂ ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରିବା କଥା। ତାହା ନ କରି ସେମାନେ ଏକ ବାଚଳାମି ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ସେଥିରେ କଂଗ୍ରେସକୁ ସାମିଲ କରୁଛନ୍ତି। କଂଗ୍ରେସ ତାର ଷ୍ଟାଣ୍ଡ ମୂଳରୁ କ୍ଲିୟର କରିଛି ଯେ କୌଣସି ହାଲତରେ ବିଜୁ ଜନତା ଦଳ ପରି ଦଳ, ଯିଏକି ବିଗତ ଦିନରେ ଭାରତୀୟ ଜନତା ପାର୍ଟି ସହିତ ମିଳିତ ଭାବରେ ସରକାରରେ ଥିଲେ ଏବଂ କେନ୍ଦ୍ରରେ ମଧ୍ୟ ଏନଡିଏ ସରକାରର ସମସ୍ତ ବିଲ୍ ପାସ୍ କରିବାରେ ସହଯୋଗ କରୁଥିଲେ ଏବଂ ୟୁପିଏଠୁ ଦୂରତ୍ୱ ମେଣ୍ଟେନ୍ କରୁଥିଲେ, ସେ ଦଳ ଯେଉଁ ସ୍ଥିତିରେ ଓଡ଼ିଶାରେ ଅଛି, ପ୍ରତ୍ୟେକ ଦିନ ସେ ଦଳ ଭାଙ୍ଗିବା ଆରମ୍ଭ କରିଛି। ଏପରି ଏକ ଭଙ୍ଗା ଦଳକୁ କଂଗ୍ରେସ କେବେ ସମର୍ଥନ ଦେବ ନାହିଁ। ନିଜସ୍ୱ ବଳରେ କଂଗ୍ରେସ ବଳିଆନ ହେବା ପାଇଁ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ବହୁତ ଜଲ୍ଦି କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ମନୋନୀତ ହେବେ।
ଗୋଟେ ସମୟ ଥିଲା ଯୋଉଠି ବିଜୁ ଜନତା ଦଳର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶାରେ ଜାତୀୟ କଂଗ୍ରେସ ଥିଲା। ବର୍ତ୍ତମାନ ସମୟ ବଦଳିଛି, ଯଦିଓ ସରକାର ବି ପରିବର୍ତ୍ତନ ହେଇଛି, ପରିବର୍ତ୍ତନର ଧାରା ଭିତରେ, ସମୟର ଧାରା ଭିତରେ ଆମେ ବହୁତ କିଛି ପରିବର୍ତ୍ତନ ଦେଖିଛେ। କିନ୍ତୁ କଥା ହଉଛି କଂଗ୍ରେସର ଗୋଟେ ଆଇଡିଓଲୋଜି ଅଛି, ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ଅଛି, କିନ୍ତୁ କଣ ବିଜୁ ଜନତା ଦଳ ଟେକେନ୍ ଫର ଗ୍ରାଣ୍ଟେଡ ନେଇଯାଉଛି କି କଂଗ୍ରେସକୁ? କାରଣ ଯୋଉ 14 ବିଧାୟକଙ୍କ କଥା କୁହାଯାଉଛି ଯେ କଂଗ୍ରେସର 14 ବିଧାୟକ ଆମ ସହିତ ସବୁବେଳେ ଅଛନ୍ତି, ଯିଏ ନାହିଁ ସେ ମଞ୍ଚ ଉପରେ ଠିଆ ହଉଛି, ଏ କଥା କହୁଛନ୍ତି।
ଦେଖନ୍ତୁ, ସେ ଦିନରେ କିଏ ସ୍ୱପ୍ନ ଦେଖିବା ମନା ନାହିଁ, ତେଣୁ ସେମାନେ ତାଙ୍କର ଷ୍ଟେଟମେଣ୍ଟ ଦେବା ପାଇଁ ଆମେ ମନା କରିବୁନି, ବାରଣ କରିବୁ ନାହିଁ। କିନ୍ତୁ କୌଣସି କାର୍ଯ୍ୟକ୍ରମ କଂଗ୍ରେସର ବିଜୁ ଜନତା ଦଳ ସହିତ ନାହିଁ ଏବଂ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି ଏବଂ ହାଇକମାଣ୍ଡ ଯିଏ ଅଛନ୍ତି ସେ ରାଜ୍ୟ ନେତୃତ୍ୱ ସହିତ ଏ ବିଷୟରେ କୌଣସି ଆଲୋଚନା କରିନାହାନ୍ତି କି ବର୍ତ୍ତମାନ ସେ ସମୟ ମଧ୍ୟ ଆସିନାହିଁ। ତେଣୁ ଆମେ ଯେଉଁ ଜନାଦେଶ ପାଇଛୁ ସେ ଜନାଦେଶ ଅନୁସାରେ କାର୍ଯ୍ୟକ୍ରମ କରୁଛୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳରୁ ଯେଉଁ ସଦସ୍ୟମାନେ କଂଗ୍ରେସ ଛାଡ଼ି ଯାଇଛନ୍ତି ସମସ୍ତେ ଘର ବାହୁଡ଼ା ହେବେ, ଘର ମୁହାଁ ହେବେ, କାରଣ ସେ ଦଳରେ ତାଙ୍କର ଭବିଷ୍ୟତ ନାହିଁ। ଏବଂ ଏଥିରେ ବ୍ୟତିବ୍ୟସ୍ତ ହେଇ ଅତନୁ ବାବୁ ଏପରି ଟିପ୍ପଣୀ ଦେଇ ତାଙ୍କ ଦଳ ଲୋକଙ୍କୁ ଅଟକାଇବାକୁ ବୋଧେ ଚେଷ୍ଟା କରୁଛନ୍ତି, ତାର କିଛି ଧାରା ନାହିଁ।
ଆ ଭିତରେ କଂଗ୍ରେସ ସହିତ କିଛି ଆଲୋଚନା ହେଇଛି କି?
ତେଣୁ ୟା ଉପରେ ଆଲୋଚନା କରିବା ମଧ୍ୟ
ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, କଂଗ୍ରେସର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ଭିତରେ, ବିଧାୟକମାନଙ୍କ ଭିତରେ କେବେ କିଛି ଆଲୋଚନା ଏ ସଂକ୍ରାନ୍ତରେ ହେଇଛି ନା ବିଲକୁଲ ଆଲୋଚନା ହେଇନି, କେବଳ ଇଏ ଧୂଆଁବାଣ?
ବିଲକୁଲ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ କି ତାର ପ୍ରଶ୍ରୟ ନାହିଁ। ଆମେ ସେ ବିଷୟରେ ଚିନ୍ତା କରିନାହୁଁ କି ଚିନ୍ତା କରିବୁ ମଧ୍ୟ ନାହୁଁ କି ବିଜୁ ଜନତା ଦଳ ନିଜର ଭବିଷ୍ୟତ ଅନ୍ଧାର, କଂଗ୍ରେସ କାହିଁ ସେ ଦଳ ସହିତ ମିଶିବାକୁ ଯିବ?
ଆଚ୍ଛା, ଠିକ ଅଛି। କଣ ଇଏ ଗୋଟେ ବାର୍ତ୍ତା ଯାଉଛି କି ଯେ ଆଇଡିଓଲୋଜି ନାହିଁ ବିଜୁ ଜନତା ଦଳର, ସେଇଥିପାଇଁ ଯେତେବେଳେ ଏବେ କଂଗ୍ରେସର ଆବଶ୍ୟକତା ଅଛି ସଂଖ୍ୟାଗଣିତକୁ ସୁଦୃଢ କରିବା ପାଇଁ, ସେଥିପାଇଁ କଂଗ୍ରେସର ସମର୍ଥନକୁ ସମସ୍ତେ ଅନେଇ ବସିଛନ୍ତି। ଗୋଟେ ସମୟ ଥିଲା କଂଗ୍ରେସ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା, କିନ୍ତୁ ଆଇଡିଓଲୋଜି ଯେହେତୁ ବିଜୁ ଜନତା ଦଳରେ ନାହିଁ, ସେଇଥିପାଇଁ ଏଭଳି ବୟାନବାଜି ବି ଶୁଣିବା ପାଇଁ ବା ଦେଖିବା ପାଇଁ ମିଳୁଛି।
ତାଇ ଦେଖନ୍ତୁ, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ପ୍ରୋଟେକ୍ସନ ଦେଉଛି। ଯେତି ଯୋଉ ନିର୍ବାଚନ ସମୟରେ ଆଲୋଚନା ହେଇଥିଲା, ଯୋଉ ଦୁର୍ନୀତି ପ୍ରସଙ୍ଗ, ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, 5 ମାସ ସରକାର ହେଲା ପରେ ଆଜି ପର୍ଯ୍ୟନ୍ତ ସେ ପେଡ଼ି ଖୋଲିଛି କି? ତେଣୁ କୋଉଠି ନା କୋଉଠି ଆଜି ମଧ୍ୟ ଭିତରେ ଅଣ୍ଡର କଭର ତାଙ୍କ ଭିତରେ ଗାଣ୍ଟସାଣ୍ଟ ଅଛି। କେବଳ ଲୋକ ଦେଖାଣିଆ ସେମାନେ ଏପରି ଭାଷଣ ଦଉଛନ୍ତି। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ, ସେ ଅଫିସରମାନଙ୍କୁ ପ୍ରୋଟେକ୍ସନ ଦେଉଛି ଏବଂ ତାଙ୍କର ରାଜନେତାମାନେ ଯେଉଁମାନେ ମାଇନିଂ ସହିତ ଚିଟଫଣ୍ଡ ସହିତ ଜଡ଼ିତ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ଭାରତୀୟ ଜନତା ପାର୍ଟି। ତେଣୁ ଆମେ ତାଙ୍କ ଯେଉଁ ମଞ୍ଚ ଉପରେ କ୍ଷଣିକ ସମସ୍ତଙ୍କୁ ଖୁସି କରିବା ପାଇଁ ଯେଉଁ ବକ୍ତବ୍ୟ, ତା ଉପରେ କୌଣସି ଆଲୋଚନା ନ କରିବା ଉଚିତ ଏବଂ ଏଥିରେ କଂଗ୍ରେସ ବିଲକୁଲ ସାମିଲ ନୁହଁ।
ଯଦି ଆଗକୁ ସେମିତି କେବେ ସୁଯୋଗ ମିଳେ, ଆଜି ମଙ୍ଗୁ ଖିଲଙ୍କୁ ଆମେ ଶୁଣୁଥିଲୁ, ଆପଣଙ୍କ ଦଳର ବିଧାୟକ, ସେ କହୁଛନ୍ତି ଯେ ହାଇକମାଣ୍ଡଙ୍କ ନିଷ୍ପତ୍ତି, ଆମେ ସେ ବାବଦରେ କହିପାରିବୁନି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। ଯଦି ଆଗାମୀ ସମୟରେ ବିଜୁ ଜନତା ଦଳ ଏମିତି କିଛି ପ୍ରସ୍ତାବ ନେଇ କଂଗ୍ରେସ ପାଖକୁ ଆସେ, କଣ କଂଗ୍ରେସ ସେ ପରିସ୍ଥିତିରେ ଅଛି ଯେ ସେମାନଙ୍କ ସହିତ ମିଶି ମେଣ୍ଟ ସରକାର କରିବ ଏବଂ ଯୋଉ ସରକାରକୁ ଲୋକମାନେ ବାଛିଛନ୍ତି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ?
ଦେଖନ୍ତୁ, ଯାହାର ବାସ୍ତବତା ନାହିଁ ତା ବିଷୟରେ ଆଲୋଚନା କରିବା ଉଚିତ ହେବ ନାହିଁ। ଆମେ ଆମ ସଂଖ୍ୟାରେ ଖୁସି ଅଛୁ, ଆମେ ଆମକୁ ସୁଦୃଢ଼ କରିବୁ। ଦିଲ୍ଲୀରେ କୌଣସି ଆଲୋଚନା ହେଇନାହିଁ, କେବଳ ଏଠି ଟାଇ ଟିପ୍ପଣୀ ସେମାନେ ଦେଉଛନ୍ତି। ତେଣୁ ଇଏ କଂଗ୍ରେସ ମଧ୍ୟ ଗୋଟେ ହାଇକମାଣ୍ଡଙ୍କ ପାର୍ଟି, ଯାହା ନିଷ୍ପତ୍ତି ଦିଲ୍ଲୀରେ ହୁଏ ଏବଂ ଦିଲ୍ଲୀ ମଧ୍ୟ ଜାଣିଛି ବିଜୁ ଜନତା ଦଳକୁ କିପରି ଭାବରେ ସେମାନେ ପଟ ପରିବର୍ତ୍ତନ କରନ୍ତି। ତେଣୁ କଂଗ୍ରେସ ତା ସଂଗଠନ ମଜବୁତ କରିବା ପାଇଁ ପ୍ରୟାସ କରୁଛି। ଏଥିରେ କୌଣସି ଧାରା ନାହିଁ ଯେ ଆମେ ଆଲୋଚନା କରିବା।
କିନ୍ତୁ ଆପଣ ଏକଦମ ସେ ଆକୁ ଆଭଏଡ ବି କରିପାରିବେନି, କାରଣ ଆପଣମାନଙ୍କର ବା କଂଗ୍ରେସ ଦଳର ସଂଗଠନର ଛବି ବି ୟା ଦେହରେ କୋଉଠି ନା କୋଉଠି ମଳିନ ପଡୁଛି ଏବଂ ବାର୍ତ୍ତା ଲୋକମାନଙ୍କ ପାଖକୁ ଗୋଟେ ଭିନ୍ନ ବାର୍ତ୍ତା ବି ଯାଉଛି ଯେ ବୋଧହୁଏ କଂଗ୍ରେସ ଦଳ କିଛି ଗୋଟେ ସଲାସୁତୁରା ଚଲେଇଛି ବିଜୁ ଜନତା ଦଳ ସହିତ ଏ ସରକାରକୁ ଭାଙ୍ଗିବା ପାଇଁ। ତ ଆକୁ ଆପଣ ମାନେ କାଉଣ୍ଟର କରିବା ଦରକାର, ଆପଣଙ୍କର ପ୍ରତିକ୍ରିୟା ବି ଆସିବା ଦରକାର।
ଦେଖନ୍ତୁ, ଆମେ ସ୍ପଷ୍ଟ ଭାବରେ କହୁଛୁ ଯେ ସେପରି କୌଣସି ଆଲୋଚନା ନାହିଁ କିମ୍ବା ସେପରି ଆଲୋଚନାକୁ କଂଗ୍ରେସ ପ୍ରଶ୍ରୟ ଦେବ ନାହିଁ କିମ୍ବା ଏପରି ଏକ ଦଳ ଯିଏକି ନିଜେ ତାସ ପତ୍ତା ପରି ଭୁଷୁଡ଼ି ଯାଉଛି, ସେ ଦଳକୁ କଂଗ୍ରେସ ସାହାରା ହେବ ନାହିଁ। କଂଗ୍ରେସ ନିଜ ବଳିଆନରେ ବଳବାନ ହେବ। ଆମର ବିଜୁ ଜନତା ଦଳକୁ ସହଯୋଗ କରିବାର କୌଣସି ପ୍ରକାର ନିଷ୍ପତ୍ତି ନାହିଁ କି କଂଗ୍ରେସ ସେ ନିଷ୍ପତ୍ତି ନେବ ନାହିଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ମହମ୍ମଦ ମୋକିମ୍। ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।